ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ, ଜୟ କୋଶଲ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ, ମୁଇଁ ବି ଭଲସେ ଅଛେଁ। ଆଉ ଏଇଟା ଭାବୁଥିବେ କେନ୍ କେନ୍ ବୁଲୁଛନ୍ ବୋଲିକରି। ଆଉ ଇଟା ଯାଇଛୁ ଆମେ ଜହ୍ନାପଡ଼ା ମୋର୍ ମା ଘରକେ। ଆଉ ମୋର୍ ବାର କକାଟେ ଥିଲା ଯିଏକି ଖରାପ ହେଇଗଲା ବେଲେ ତାକର୍ ଘରକେ ଯାଇଛୁ ଆମେ ସଖଲି। ସଭେ ଫେର୍ ଜମା ହେଇଛୁ ବହନୀ ମାନେ ଏଇଟା। ଆର୍ ଯାଇଛୁ, ଏଇଟା ମୋର୍ ମା ଆଉଥିଲା ଦେଖଲ ଟୁଡୁଙ୍ଗ ଟୁଡୁଙ୍ଗ। ତ ଏଇଟା ଯାଇଛୁ ସଖଲି ଦେଖ।
ଆମେ ତ କର୍ମା ବାକି।
ଆଉ ଏନୁ ଦେଖୁନ୍, ଗୁଟେ ମୋର୍ ସ୍କୁଲର ସାଙ୍ଗଟିଏ, ସେ ଆମର୍ ପଡ଼ାର୍ ବଲ ତ ବହୁତ ଦିନ ଏଇଟା ଭେଟ୍ ପଡ଼ଲୁ ବେଲେ ଆମେ ତ ମିର୍କିଟିଆ ହେଇଛନ୍, ଆମର୍ ଘର ଲୋକେ ମିର୍କିଟିଆ ହେଇଛନ୍ ବେଲେ ଘରକେ ନାଇଁ ଯାଇ ବାହାରେ ଠିଆ ହେଇଥାଏ ଆର୍ ଡାକୁଥାଏ ସମକୁ ଦେଖ୍ମି ବୋଲିକରି ଏଇଟା। ଆଉ ସେ ବି ବାହାରିଥିଲା ନ ଯିବାର୍ ଲାଗି। ଏଇଟା ଦେଖ ଯାଇଛୁଁ ଆରୁ ଭେଟ୍ ପଡ଼ୁଛୁଁ ସଭେ, ଏଇଟା ତିନି ବହନୀ ଆମେ ଦେଖ।
ଫୋନ୍ ନା କରିଲୁ କି ଜାନେ ଗୋ, ମୁଇଁ ଫୋନ୍ ଟିକେ ହେଲେ କଇନେ ମୁଇଁ ତାକୁ ପଚାରିଲି ଲୋ, କେନ୍ତା ନାଇଲି ବିହାଘର ବେଲି ମାନେ ଫୋନ୍ କଲେ ନା କରେ। ହଁ ତ ଠିକ୍ କଲୁ, ଭେଟିଲୁ ଠିକ୍ କଲୁ। ଇଟା ଗାଲି ହଉଛନ୍ ପରେ କାର୍ଡ କୁଡ଼ା ନାଇଁ ଦେଇ ଆଜି ବିହାକେ। ହେ ଯିବା ଇହାଦେ ଜିମି ହେଟା ଦେଖ୍ମି ବୋଲଛନ୍ ଦେଖବାର୍ କେ। କି ଜାନେ ଜଣେ କେ ଡାକଲେ ଜଣେ ନାଇଁ ଦୁଃଖ ମନା ହଏ। ମୁଇଁ ଦେଖିଲି ନା ତ ବୋଲୁଛେ ଲୋ ସେ ତାର କଥା ନାଇଁ ଶୁଣବାର୍ କି।
ତାପରେ ଏଇଟା ଆମେ ଖେତ୍କେ ଗଲୁ। ଆମର୍ ଖେତେ ଏଇଟା ଶାଗ୍ ସୁଗା କାଣା କାଣାଟା ଯୋଗେଇଥିଲା ମୋହନ ବେଲେ ତାର୍ ମାମୁଁ ସାନ୍ଟା ସେନୁ ଶାଗ୍ ସୁଗା ସବୁ ତୁଲି ନେଇଥିଲା। ଆରୁ ଆମେ ଗଲୁ, ଆମେ ପୁରା ଅନ୍ଧାର ହେଇଗଲା ଆମକୁ ଦେଖ। ଶାଗ୍ ସୁଗା ଫେର୍ ଆମେ ବି ତୁଲଲୁ, ଅଧା ତୁଲି ତୁଲା ଲାଗଲୁ ଆର୍ ଧରି ଧରା କରି ଏଇଟା ଭାଗ ବଣ୍ଟା କରୁଛୁଁ ସଭେ ଦେଖ। ପୁରା ଆମର୍ ଖେତୁ ବାହାରିଲା ବେଲକେ ଦେଖ ପୁରା ପୁରି ଅନ୍ଧାର ହେଇଗଲା। ଆର୍ ଘରକେ ଆଇଲା ବେଲେ କେନ୍ତା ହେଇଥିବା ଆମକୁ କହ, ପୁରା ଅନ୍ଧାର ହେଇଗଲା।
ଲାଇଟ୍।
सुहाना सफर और ये मौसम हसीं, ଆର୍ ରୋଡ ଯେନ୍ତା ହେଇଛେ ଖାଲ ଢିପ, गिर न जाए कहीं। ଆଉ ଅନ୍ଧାର ହେଇଗଲାନ ବୋଲିକିରି ଏଇଟା ଆମେ ବାଇପାସ୍ ରାସ୍ତାରେ ଆସୁଥିଲୁ। ପୁରା ସେ ବାଇପାସ୍ ରାସ୍ତା ନା କହ ଯେନ୍ତା ହେଇଛି ଯେ ଖାଲ ଢିପ ଖାଲ ଢିପ। ହେଥିର୍ଲାଗି ଗୀତ ପଦେ ସେନ ମୁଇଁ ଗାଇନେଲି ଏଇଟା ଖାଲ ଢିପ ଖାଲ ଢିପ ହେଇଛେ ବୋଲିକରି ପୁରା। ଆଉ ବାବୁ ବି ଆମର୍ ସାଙ୍ଗେ ଯାଇଥିଲାନ ବେଲେ ଯେନ୍ ବାଟୁ ଆମେ ଆସୁଥିଲୁ ସେଟା ଗୁଟେ ଝୁପୁଡ଼ି ଝୁପୁଡ଼ି ଟାଇପ୍ର ଏନ୍ତା ପଡ଼ା ମାନେ ଅଛନ୍ ବେଲେ ସେନୁ କାଁ କରବେ ଆଉ ଘରେ ଘରେ ସମସ୍ତେ ପୁରା ଭିତରେ ଭିତରେ ରହିଯାଇଥାନ୍। ବେଲେ ବାବୁ ଏଇଟା ବୋଲଛି କି ମା, ଏଇଟା ସମସ୍ତେ ଶୁଇଗଲେନ କେଁ, କେହେ ନାଇଁ ଚେତି ଘରେ, କେହେ ନାଇନ ବାହାରେ, କେହେ ନାଇନ ବୋଲୁଛି। ଏଇଟା ବାଟ ଜାକିର୍ ପୁରା କହେତେ ଲାଗିଛି। ଆଉ ଅନ୍ଧାର ବି ହେଇଯାଇଥିଲାନ ବହୁତଟି ପୁରା। ଇନୁ ଦେଖ ଅତାବିରା ଦୁର୍ଗା ମନ୍ଦିର କେତେ ବଢ଼ିଆ କରି ସଜା ହେଇଛେ, ନବରାତ୍ର ଚାଲିଛି ତ ପୁରା କେତେ ବଢ଼ିଆ ସଜା ହେଇଛେ ଦେଖ। ଆଉ ଏଇଟା ଆଜି ସକାଲେ ଯେନ୍ ଶାଗ୍ ମାନେ ଆମେ ତୁଲିକରି ଆଣିଥିଲୁ, ଦେଖ ଗଧ ଶାଗ୍ ପୁରା କେନ୍ତା କଅଁଲି କଅଁଲିଟା ଛୋଟ ଛୋଟଟା। ଆଉ ଚାଲ ଫେର୍ ଗଧ ଶାଗ୍କେ ବାଛି ବୁଛା ନଉ ଆଉ ରାନ୍ଧମା। ହେଟା ଲଲିତା ଶାଗ୍ ଟିକେ, ଆଉ ତାପରେ ଏଟା ମୂଲା ଶାଗ୍, ଯେ ମୂଲା ଶାଗ୍ ପୁରା ପୋକ୍ ଖାଇ ନେଇଥିଲାନ, ନାଇଁ ବାହାରିଲା ଟିକେ। ଦେଖ ପାଗ ଦେଖ ପୁରା କେନ୍ତା କରିଛି ଯେ ପୁରା ତାର୍ ସାଙ୍ଗେ ପୁରା ଘଡ଼ଘଡ଼ି ଚଡ଼ଚଡ଼ି ନାଇଁ କହନ ଯେନ୍ତା ଲାଗିଯାଉଛି ଯେ ପୁରା କାଣା ଏଇଟା ହଉଛି ଯେ ଭଗବାନ ଜାନବା। ଘିଡ଼ଘିଡ଼ି ଘୁଡ଼ଘୁଡ଼ା କରି କରାକୁରି ବି ମାରି ନଉଛି। ଆଉ ଛାଡ଼ ପାଗର କଥା କାଣା କହେମା, ତ ଛାଡ଼ ସେ ପାଗର କଥା। ଆଉ ଯାଉଁ ଏଇଟା ବାଛି ବୁଛା ନଉ ଶାଗ୍କେ ଆଉ ତାପରେ ରାନ୍ଧି ରୁନ୍ଧା ନେମା। ଆଉ ଆଜ୍ ବିହାଘରଟେ ବି ଅଛି, କିଏ କିଏ ବିହାଘର ଯିବି ଯେ କିଏ ଜାନିଛି। ତ ବାଛି ବୁଛା କରି ଧୁଇ ଧୁଆ କରି ଏଇଟା ଟିକେ ରାନ୍ଧି ନଉଛେଁ, କିଛି ନାଇଁ ଦେଇ, ଖାଲି ୱେଲ୍ ଟିକେ ଦେଇ ନେଇଛେଁ, ଆଉ କିଛି ନାଇଁ ଦେଇ। ତ ମୁଗଫଲି ମସଲା ବି ଦେସନ୍ ବେଲେ ମତେ ଟିକେ କଦରା ଲାଗ୍ଲା ମୁଗଫଲି ମସଲା ଦେବାର୍ ଲାଗି। ଆର୍ ସୁଜ୍ ଏଇଟା ଖଡି ନେଇଛେଁ।
ଆଉ ଗଧ ଶାଗ୍ ଖାଇଲେ ଭଲ୍ ବଲସନ୍ ବୋଲିକରି ମୁଇଁ ଇଟା ପୁରା ଗଦେଇ ଆନିଛେଁ ଆଉ ରାନ୍ଧୁଛେଁ ଦେଖ। ତ ଆପଣମାନଙ୍କର ଏରିଆନୁ ଇଟାକେ କାଁ ଶାଗ୍ ବଲସନ୍ ଯେ ଟିକେ ମତେ ବତାବେ ଆର୍ କମେଣ୍ଟରେ କହେବେ। ତ ଠିକ୍ ଅଛି, ଭିଡ଼ିଓଟା ମୁଇଁ ଇନୁ ରଖୁଛେଁ। ଯଦି ଭଲ୍ ଲାଗଲା ଲାଇକ୍ କରବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ରହୁଛେଁ, ଜୟ ମା ସମଲେଇ, ଜୟ କୋଶଲ,